ଚୌଦ୍ୱାର ଦେବୀନଗରଠାରେ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଉଦଯାପନୀ ଉତ୍ସବ।
କହିବି, ଆପଣମାନେ ତ ଜାଣିଥିବେ, ସମସ୍ତେ ଏ କଥା ବି ଜାଣିଛନ୍ତି, ତାଙ୍କର ସବୁବେଳେ ଯୋଉ ସେବା ମନୋବୃତ୍ତି ରହିଛି, ଲୋକଙ୍କ ପାଇଁ ସେବା। ଆପଣ ତ ଜାଣିଛନ୍ତି, ସେ ଡକ୍ଟରେଟ୍ ପାଇଛନ୍ତି, ସେବା ପାଇଁ ସେ ଡକ୍ଟରେଟ୍ ପାଇଛନ୍ତି। ତାଙ୍କଠୁ ଆମର
କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ସ୍ଥିତ ବାଣୀପଦା ଗ୍ରାମ ପଞ୍ଚାୟତ ଦେବୀନଗରଠାରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନହିତ ବାର୍ତ୍ତା ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ପହଞ୍ଚିବା ଜନସମ୍ପର୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହା 2 ଅକ୍ଟୋବର 2022 ଠାରୁ କଟକ ଗାନ୍ଧୀନଗରଠାରେ ଆରମ୍ଭ ହୋଇଥିଲା। ଆଜି 15 ନଭେମ୍ବର 2022ରେ ଦେବୀନଗରଠାରେ ଶେଷ ହୋଇଛି। ଚୌଦ୍ୱାର କଟକ ମାନ୍ୟବର ବିଧାୟକ ସୌଭିକ ବିଶ୍ୱାଳଙ୍କ ନିର୍ଦ୍ଦେଶନାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସଭାପତି ଶ୍ରୀଯୁକ୍ତ ଲକ୍ଷ୍ମଣ ରାଉତଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ଉଦ୍ଘାଟକ ଭାବେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଆନୁଷ୍ଠାନିକ ଭାବେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କଟକ ମହାନିଗମ ମେୟର ଶ୍ରୀଯୁକ୍ତ ସୁଭାଷ ସିଂ, ଡେପୁଟି ମେୟର ଦମୟନ୍ତୀ ମାଝୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କଟକ ମହାନିଗମରୁ ସୁବ୍ରତ ଘଡ଼ାଇ, ଅରବିନ୍ଦ ଜେନା, ପ୍ରଳୟ ବେଉରା, ସୌଭାଗିନୀ ଜେନା, ସଞ୍ଜୟ ଜେନା ଅତିଥି ଭାବେ ଯୋଗ ଦେଇଥିଲେ। ଟାଙ୍ଗୀ ଚୌଦ୍ୱାର ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ସୁପ୍ରିୟା ଜେଠୀ, କୟଳପଡ଼ା ସରପଞ୍ଚ ଶ୍ରୀମତୀ ଶୈଳବାଳା ନାୟକ, ବାଣୀପଦା ସରପଞ୍ଚ ଦିଲୀପ ଭୋଇ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ସୁବୁଧି ରାୟ, ଚୌଦ୍ୱାର ପୌରପାଳିକା ଉପନଗରପାଳ ଶୁଭେନ୍ଦୁ ସାମଲ, ପୂର୍ବତନ ନଗରପାଳ ପ୍ରେମଚାନ୍ଦ ନାୟକ, ଛାତ୍ରନେତା ଭାରତ ଚନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ସାଧାରଣ ସଭାରେ ହଜାର ହଜାର ସଂଖ୍ୟାରେ ଛାତ୍ର, ବୃଦ୍ଧ, ମହିଳାମାନେ ଉପସ୍ଥିତ ଥିଲେ। ଟାଙ୍ଗୀ ଚୌଦ୍ୱାରରୁ ମହମ୍ମଦ ଆୟାସଙ୍କ ରିପୋର୍ଟ, ASPN news.